ଆଉ ମହୁଲ ଝାରେ ପୁରା ବରସୁଛେ ପାନି, ମତଲବ ମହୁଲ ଝାରେ ବରସିଲା ପାନୀ ମିତାର ପୁରା ବହୁତ ମାନେ ବର୍ଷା ହଉଛି ହାଲକା ହାଲକା। ତ ଦେଖୁନ୍, ଏଟା ମହୁଲ ଉଣାଲାଟା ଆଜିରଟା ଗଦାଲା ହେଇଛେ। ହ୍ୟାଲୋ, ନମସ୍କାର, ଜୁହାର। ତ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ମୋର ନୂଆ ଭିଡ଼ିଓ ସ୍ୱାଗତ। ତ ବର୍ତ୍ତମାନ ମୁଇଁ ଅଛେ ମହୁଲ ଝାରେ, ଆଉ ମହୁଲ ଝାରେ ପୁରା ବରସୁଛେ ପାନି, ମତଲବ ମହୁଲ ଝାରେ ବରସିଲା ପାନୀ ମିତାର ପୁରା ବହୁତ ମାନେ ବର୍ଷା ହଉଛି ହାଲକା ହାଲକା, କିନ୍ତୁ ମେଘ ମୋର ପଛଆଡ଼େ ଦେଖିପାରୁଥିବେ, ପୁରା ମେଘୁଆ କରିଦେଇଛି ସବୁଆଡ଼େ। ଆଉ ଫୁଲ୍ ପୁରା ଆମର ମହୁଲ ମୂଳା ବି କେତନି କେତେ ପଡ଼ିଛେ ଦେଖୁନ୍, ସେଇଟା ପହଁରା ପହଁରା ଦିଶୁଛି ସେଟା। ଆଉ ମହୁଲ ସଗଲି କରି ନେବାଟା ପୁରା ହଇରାଣ ଆଜକା ପୁରା ସବୁଆଡ଼େ ଗଛ। ଏଇଟା ସବୁ ମହୁଲ ଗଛ ଗୁଡ଼ା ଅଛି। ତ ଦେଖୁନ୍, ଏଇଟା ପୁରା ମହୁଲ ସବୁ ଗଛ ତଲେ ପଡ଼ିଛେ ନା, ଆମେ ବର୍ଷା ଲାଗି ଉଣାବାରଟା ମୁସ୍କିଲ ସବୁ କିଛି। ଏଇଟା ପୁରା ଆଉ ପୁରା ପହଁରା ଛୁଟିଛେ, ଦେଖିପାରୁଥିବେ। ଆଉ ସବୁଆଡ଼େ ପୁରା ପଡ଼ିଛେ, ଟମରୋ ଟମରୋ ହେଇଛେ ମହୁଲ ଗୁଡ଼ାକ, କିନ୍ତୁ ଛାଡ଼ିକି ଗଲେ ମଲୁ, ଉଣାଲେ ବି ମଲୁ। ତ ପୁରା ଏନ୍ତା ଦଶେଇକିରି ସବୁଆଡ଼େ ପଡ଼ିଛେ ମହୁଲ। ଆଉ ମାନେ ବର୍ଷା ବି ପୁଟୁର ପୁଟୁର ପକଉଛେ। ଗଲା ଆଦି ପୁରା ବହୁତ ବର୍ଷା ହେଇଛି, ଯେନ୍ଟାକି ମହୁଲ ଆମେ ସେଦିନ ଶୁଖେଇଥିଲୁ, ଆଉ ମହୁଲ ବି ଶୁଖି ବି ନି ପାରିଲା, ପୁରା କଞ୍ଚା ହେଇଛେ, ଉଦା ହେଇଯାଇଛେ। ତ କାଁ କର୍ମା, ମହୁଲ ଝାରେ ବରସିଲା ପାନି ବୋଲବାଟା କଥା, ଆଉ ବର୍ଷି ହିଁ ଦେଇଛେ ଆଜକା ଅଛି। ତ ଦେଖୁନ୍, ଏଟା ମହୁଲ ଉଣାଲାଟା ଆଜିରଟା ଗଦାଲା ହେଇଛେ, ଆଉ ଶୁଖା ଶୁଖାଟା ଯେତ୍କି ଥିଲା ଉଣେ ଉଣା କରି ସଙ୍ଗଲି ସୁଙ୍ଗଲା କରି ନେଇଯାଇଛୁ। ଆଉ ଏଇଟା ମୋର୍ ବବା ପୁରା ମହୁଲଟା ଉଣଉଛନ୍ ଶୁଖାଟା, ଆଉ ବସ୍ତା ଭରିକିରି ନେଇଯିମୁ। ଆମେ ମହୁଲ ଶୁଖାସୁଁ ଉଣାଲା ପରେ। ଆଉ ତ ହେତ୍କି ପୁରା ବହୁତ ଗଛ ଗୁଡ଼ା ସବୁଆଡ଼େ ପଡ଼ିଛେ, ମୁଇଁ ଯେନ୍ଟା ଦେଖଉଥିଲି, ଆଉ 100, 150, 200 ଗଛ ହେବା। ଆଉ ଏଇଟା ମହୁଲ ଗଦାଲା ବି ଯେ କଞ୍ଚାଟା ଏଇଟା କାଣା ନା ମୁଁ ଏନ୍ତା ଥିବା। ତ ମୁଇଁ ଯେନ୍ ଦେଖଉଥିଲି ସବୁ ପୁରା ଏଇଟା ଆମର ମହୁଲ ଗଛ ଗୁଡ଼ା ଅଛି। ଖେତ୍ ବି ଇନ ଅଛେ, ଆଉ ଭଁରେ ଖେତ୍ ବି ଅଛି। ଜଙ୍ଗଲ ଦେଖୁଛନ୍ ଯେନ୍, ଇନ ପୁରା 150, 200 ଗଛ ଆମରଟା ଅଛି, ଛୋଟ ବଡ଼ କରି ବହୁତ ଗଛ ଗୁଡ଼ା ଅଛି। ଆଉ ପ୍ରତ୍ୟେକ ବର୍ଷ ମହୁଲ ଉଣାସୁଁ, ଆଉ ଲୋକ୍ ବି ଆମର ଘରେ କମ୍ ଅଛୁଁ, ତ ମୁସ୍କିଲ ଏ ସବୁ ଉଣାବାର୍କେ। ତ ଦେଖୁନ୍, ଏଟା ଭଁରେ ମୁଇଁ ଦେଖଉଛେ ଖେତ୍ ଗୁଡ଼ା, ମହୁଲ ଗଛ ଗୁଡ଼ା ସବୁ କିଛି ଇଆଡ଼େ ଅଛି, ତ ଦେଖିପାରୁଥିବେ। ତ ଏଇଆଡ଼େ ଯେନ୍ ଜଙ୍ଗଲ ଦେଖାଯାଉଛେ, ଇଆଡ଼େ ବି ବହୁତ ସାରା ମହୁଲ ଗଛ ଗୁଡ଼ା ଅଛି। ତ ଆଜକା ପୁରା ବର୍ଷା ହେଇଯାଉଛେ, ତ ଉଣାବାରଟା ପୁରା ମୁସ୍କିଲ ହେଇଗଲାନ ଆମକୁ, କେନ୍ତା କରି ଉଡ଼ାମୁଛି। ଆମର ଟିକେ ଅଲଗା ଆଡ଼ର, ଆମର ଟିକେ ଲେଟ୍ ଥି ମହୁଲ ପଡ଼୍ସି। ଆଉ ଯେନ୍ ମହୁଲ ଗୁଡ଼ା ମାନେ ଦେଖୁଥିବେ, ମୁଇଁ ଯେନ୍ ଦେଖୁଥିଲି, ପତର ବି ଅଧା ଗଛ ନୁହେଁ ଜଡ଼େ, କୁଚି ବି ନୁହେଁ। ତ ଟିକେ ଲେଟ୍ ଥି ଆମର ଆଡ଼େ ପଡ଼୍ସି, ଯେହେତୁ ନଚରିଆ ଏରିଆ କି କାଁ କି ଜାଣେ, ବାକି ଏରିଆ ଥି ମହୁଲ ପୁରା ଉଣା ଉଣି ସରି ସୁରା ଗଲାନ, କିନ୍ତୁ ଆମର ଆଡ଼େ ଏଇଟା ମହୁଲ ହଉଛି, ତ ଆମର ଆଡ଼େ ଟିକେ ଲେଟ୍ ହେସି। ତ ମୁଇଁ ଆଉ ଗୋଟେ ଜାଗା ନେଇଯିବି, ଯେନ୍ ଜାଗା କି ମାନେ ଦେଖିବି କେଡ଼େ କେଡ଼େ ମହୁଲ ପଡ଼୍ସି। ଏଇଟା ପୁରା ଦେଖିଲେ ଛାତି ଛାତି ଲାଗିଯିବ। ଦେଖୁନ୍, ଏଇ ଗଛେ ପୁରା କେଡ଼େ କେଡ଼େ ମହୁଲ ପଡ଼୍ସି ଏଇଟା, ଦେଖିପାରୁଛି। ଦେଖୁନ୍, ପୁରା କେଡ଼େ କେଡ଼େ ବଡ଼ ବଡ଼ଟା ପୁରା ମହୁଲ ପୁରା ପଡ଼୍ସି। ଆଉ ଆମେ ଚାଷ ବି କରସୁଁ, ଯେନ୍ଟାକି ଦେଖୁଥିବେ ଧାନ ଚାଷ, ଧାନ କରିଛୁ, ଏଇଟା ଖରାଦିନିଆ ଧାନ। ଆଉ ଏଇଟା ସବୁଆଡ଼େ ଧାନ କରିଛୁ ଆମେ, ଯେନ୍ଟା ଦେଖୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ ସବୁ ଜାଗାରେ ଧାନ ଏଇଟା ଖରାଦିନିଆ। ଆଉ ବର୍ତ୍ତମାନ ଆଉ ମାସେ ଅଧେ ଲାଗିଯିବା ତାକେ ହେବାର୍କେ। ଏଇଟା ସବୁ ଖେତ ଖଲା ମୁଇଁ ଆଗରୁ ବି ଦେଖୁଥିଲି। ଦେଖୁନ୍, ସବୁ ହଉଛି ଖେତ ଖଲା। ଆଉ ଗୋଟେ ଆମେ ଚାଷ କରିଛୁ, ଯେନ୍ଟାକି ମୁଗ୍ ଚାଷ କରିଛୁ। ଆଉ ମୁଗ୍ କେନ୍ତା ହେଇଛି, ଚାଲୁନ୍ ଟିକେ ଦେଖେଇଦେମି ଆପଣମାନକେ, ଦେଖିପାରିବେ। ତ ସେଟା ଅଲଗା ସେଇଟା ମାନେ ଏଇ ଯେନ୍ ଜଙ୍ଗଲ ଦିଶୁଛେ, ଆଉ ଗୋଟେ ରାସ୍ତା ଅଛି ଅଲଗା ରାସ୍ତାଟେ, ଆଉ ସେ ରାସ୍ତା ଯିମା, ଆଉ ସେନ ଦେଖ୍ମା ଆମେ ମୁଗ୍ କେନ୍ତା ବୁନିଛୁ, ମୁଗ୍ କେନ୍ତା କରିଛୁ, ମୁଗ୍ କେ ଧରଲାନ ଫଲଲାନ ହୁଏ ବୋଲେ ସବୁ କିଛି ଚାଲୁନ୍ ଦେଖେଇଦେମା। ଏଇଟା ହଉଛେ ଆମର ମୁଗ୍, ଏଇନା ମୁଗ୍ ଚାଷ କରିଛୁ। ଦେଖୁନ୍, କେନ୍ତା ଫଲିଛେ ମୁଗ୍ ଯେ। ତଲେ ତ ଯାହା ପଡ଼ିଛେ ପଡ଼ିଛେ, ଆଉ ଗଛେ ବି କେନ୍ତା ଦେଖୁନ୍, ଏଟା ପୁରା ଫଲିଛେ ମହୁଲ ଝୁପା ଝୁପା। ଆଉ ଏଇ ବର୍ଷା ପାଗ ଲାଗି ଆଉ ମହୁଲ ନି ପଡ଼ବାର୍ ନ, ଆଉ ଟିକେ ଆମକୁ ହଇରାଣ ହେବାର୍କେ ପଡୁଛେ।
ଅପେକ୍ଷା କରବାର୍ ପଡ଼ବା। ବର୍ଷା ହେଇଥିଲେ କମ୍ବା ଆସ୍ମା ଆଉ ଉଣେଇ କରି ଫେର୍ ଘାଏ ଯାହା ପଡ଼ିଥିବା ଏସବୁ ନେମା। ଏଟା ଦେଖ, ବର୍ଷା ତି କେନ୍ତା ହେଇଛେ, ମହୁଲ ଗୁରା ସବୁ ପଡ଼ିଛେ, ପୁରା ପାଏନ୍ ଭରି ଯାଇଛେ। ଯେନ ଧାନ ଚାଷ କରାହେଇଛେ ସେ ଜାଗା ଥି ଏନ୍ତା ତାର୍ ମାନେ ଝରି ଦଉଛି, ନୂଆ ଟେକ୍ନିକ୍ ଗୋଟେ ୟୁଜ୍ କରାହେଇଛେ। ଯା ବର୍ଷା ହେଇଗଲା ଗୁପା ହଉଛେ। ଏଟା ହେନ ଧାନ ଅଛେ, ପାଏନ୍ ଅଛେ ବୋଲି ହେଲେ ଏଟା ଜାଲ ଖେଲା ହେଇଛେ। ତ ଯେନ ଚାଷ କରାହେଇଛେ ସେନ ଏଇ ପ୍ରକାର ତାର ମାନେ ମହୁଲ କଲେକ୍ସନ୍ କରାହଉଛି। ଦେଖୁନ୍, ଏଟା ମହୁଲ ଆସି ଆସି ଜମା ହେଇଛେ। ଏଇଟା ସବୁ ଇନ ଗୋଟେ ଜାଗା ଥି ଏଟାକେ ପଛେ ଝାରି ଝୁରା କରି ନେବାର ଅଛି। ଏତେ ଗୁଡ଼ା ମହୁଲ ପଡ଼ିଛେ, ପୁରା ଉଣେଇ ନି ହେବାର ଏଟା ବର୍ଷା ଲାଗି ବୋଲି। ତ ଦେଖୁନ୍, ଏଟା ପାଏନ୍ ଅଛି। ଓ ମାଇ ଗଡ୍! ଦେଖୁନ୍, ଏଟା ଗଲା ରାତି ଯେନ୍ ବର୍ଷା ହେଇଛେ, ଏଟା ପାଏନ୍ ଜମିକିରି ଅଛେ ଢୁଡ଼ା ଢୁଡ଼ି ଦେଖିକରି। ତ ଏଛେନ୍ ବି ପୁରା ମେଘର ଆବାଜ ଶୁନି ପାରୁଥିବେ, କେନ୍ତା ମେଘ ଗର୍ଜୁଛେ ଯେ। ତ ଦେଖୁନ୍, ଏଟା ମୁଇଁ ପୁରା ଭିଜି ଗଲିନ, ପୁରା ଟିକେ ଟିକେ ହାଲକା ହାଲକା ବଜୁଛେ। ଗଲା ରାତି ତ ବହୁତ ପାଏନ୍ ବର୍ଷା ହେଲା। ତ ଆଜି ନି ବର୍ଷା କେଡ଼େ ସୁନ୍ଦର ଆମେ ମହୁଲ ଆମୁ ବୋଲୁଥିଲୁ, ତ ଫେର୍ ବର୍ଷା ହେଇଗଲା। ତ ଆପଣଙ୍କର ଆଡ଼େ ବି କେନ୍ତା ମହୁଲ ମୂଳା ଉଡ଼ା ଚାଲିଛେ, ବର୍ଷା ହଉଛି କି ନି ହେବାର୍, ଆଉ ଯେନ୍ତା ମହୁଲ ଝାରେ ବରସିଲା ପାନିରେ ଏନ୍ଜୟ କରୁଛନ୍ ନି କରବାର୍, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ। ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ। ରହୁଛେ, ଫେର୍ ଦେଖା ଆମ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର ଆଉ